କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭକୁ ସମସ୍ତଙ୍କୁ ସ୍ୱାଗତ। ଆମେ ବହୁତ ଭାଗ୍ୟବାନ, ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଆମ ସହିତ ଅଛନ୍ତି। ନିରଞ୍ଜନ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ଏବଂ ସମ୍ବାଦ ପରିବାରକୁ ସ୍ୱାଗତ କରିବେ। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛନ୍ତି, ଆଗରୁ ଅର୍ଥ ବିଭାଗରେ ଥିଲେ, ଏବେ ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି ଏବଂ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସାର୍ ଆମେ କଥା ହେବା ପାଇଁ ଯାଉଛେ। WHOର ଗୋଟିଏ ତଥ୍ୟ ସାର୍ ମୁଁ ଏଇ କିଛି ସମୟ ପୂର୍ବରୁ ଦେଖୁଥିଲି, ଭାରତରେ ଗୋଟିଏ ଧନୀ ଲୋକକୁ ଗରିବ ହେବା ପାଇଁ ଗୋଟିଏ ରୋଗର ଆବଶ୍ୟକତା ରହିଛି। ଜୀବନଯାକର ପୁଞ୍ଜିକୁ ଜଣେ ଯଦି ସଞ୍ଚୟ କରିକି ରଖିଛି, ଗୋଟେ ରୋଗ ଆସିବ, ତାକୁ ଗରିବ କରିଦେବ ସାର୍। କିନ୍ତୁ ରାଜ୍ୟବାସୀ ବି ଗର୍ବିତ ଯେ ଆମେ ଏମିତି ଗୋଟେ ଯୋଜନା ଆଣିଛେ, ଯେଉଁ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚିଛି, ଲୋକଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ଼, ଏ ଯୋଜନାର ପରିକଳ୍ପନା ପଛରେ କ'ଣ ରହସ୍ୟ ରହିଛି ସାର୍? ମୁଁ ରହସ୍ୟ ଏଇଥିପାଇଁ କହୁଛି ଯେ ଏ ପ୍ରକାର ଚିନ୍ତା କେମିତି କଲେ ରାଜ୍ୟ ସରକାର?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତିଟି ଜୀବନ ମୂଲ୍ୟବାନ। ଆପଣ ଗୋଟେ ଧନୀ ବ୍ୟକ୍ତିର କଥା କହିଲେ, କିନ୍ତୁ ଧନୀ ବ୍ୟକ୍ତି ହେଉ ବା ଗରିବ ହେଉ, ସମସ୍ତଙ୍କର ଜୀବନ ମୂଲ୍ୟବାନ ଏବଂ ସେହି ପ୍ରତିଟି ଜୀବନକୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 4.5 କୋଟି ଜନତା ମୋର ପରିବାର ଏବଂ ସମସ୍ତ ପରିବାରଙ୍କର ପାଇଁ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ଆପଣ କହୁଛନ୍ତି ସ୍ମାର୍ଟ କାର୍ଡ଼ ଯୋଜନା କରିଛନ୍ତି ଏବଂ ରାଜକୋଷରୁ ବହୁତ ଅର୍ଥ ମଧ୍ୟ ସେଥିପାଇଁ ଖର୍ଚ୍ଚ ହେଉଛି। ଯାହା ମୋର ମନେ ପଡ଼େ, ଗତ ମାସ କେବଳ ଆମେ 266 କୋଟି ଟଙ୍କା ପେମେଣ୍ଟ କରିଛୁ। ତେଣୁ ସେହି ଜୀବନ, ଗୋଟେ ଗରିବ ଲୋକର ଜୀବନ ବଞ୍ଚାଇବା ପାଇଁ ସେଟା ଗୋଟେ ଉତ୍ତମ ମାର୍ଗ ଏବଂ ସେହି ମାର୍ଗରେ ସେହି କାର୍ଡ଼ରୁ ସମସ୍ତ ପରିବାର ପାଇଁ ବର୍ତ୍ତମାନ ସୁଦ୍ଧା 96.5 ଅଛି, କିନ୍ତୁ ନବୀନ କାର୍ଡ଼ ହେଲା ପରେ ଆମେ ଆଶା ରଖିଛୁ ତାକୁ 1 କ୍ରୋଡ଼ 10 ପର୍ଯ୍ୟନ୍ତ ପହଞ୍ଚିବ ଏବଂ ପ୍ରତିଟି ପରିବାରକୁ 5 ଲକ୍ଷ, ଯଦି ମାଆଙ୍କର କେସ୍ ହେଲେ ପୁଣି 5 ଲକ୍ଷ, ତାର ଅର୍ଥ ହେଲା 10 ଲକ୍ଷ। ସେଟା direct money transfer, cashless treatment ଯାହାକୁ କୁହାଯାଏ, ତାହା ଉପଲବ୍ଧ ହୋଇପାରିବ ସେଇ କାର୍ଡ଼ ବାଟେ।
ଶ୍ରୀଯୁକ୍ତ ପୂଜାରୀ, ଯେତେବେଳେ ଆପଣ ଏ କାର୍ଡ଼ ବିଷୟରେ କହୁଛନ୍ତି, କିଛି ଦିନ ପୂର୍ବରୁ ଆମେ ବଡ଼ ବଡ଼ ବ୍ରେକିଂ କନକ ନ୍ୟୁଜ୍ରେ ଦେଖାଉଥିଲୁ ଯେ ରାଜ୍ୟବାସୀ ଅର୍ଥାତ୍ ରାଜ୍ୟର 90% ଲୋକ BSKY ଯୋଜନାରେ ଯୋଡ଼ି ହେବେ। ଯେଉଁ ସମୟରେ ଆମେ କଥା ହେଉଥିଲୁ ଯେ BSKY ଯୋଜନା କେବଳ ଗରିବଙ୍କ ପାଇଁ, ରାଜ୍ୟ ସରକାର 90% ଲୋକଙ୍କ ପାଖକୁ ଏ କାର୍ଡ଼ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ୟା ପଛରେ କାରଣ କ'ଣ ସାର୍?
90% ନବୀନ କାର୍ଡ଼ ହେଲା ପରେ ନିଶ୍ଚିତ ଭାବେ ଏହା 90%କୁ ଛୁଇଁବ ଏବଂ ତାର କାରଣ ହେଲା ଯେ ଗୋଟେ ଗରିବ ଲୋକ ଟ୍ରିଟମେଣ୍ଟ ହେବା ପାଇଁ ଯେତେବେଳେ ହାର୍ଟ ହଉ, କ୍ୟାନ୍ସର ହଉ କି ବ୍ରେନ୍ ଟ୍ୟୁମର୍ ହଉ, କିଛି ଗୋଟେ ଦୁରାରୋଗ୍ୟରେ ପଡ଼ିଲେ ବହୁତ ଅର୍ଥ ଖର୍ଚ୍ଚ ହୁଏ। ସେତେବେଳେ ତାଙ୍କର ଘରେ ଗୋଟେ ଭାଲେଣି ପଡ଼େ ଯେ ଅର୍ଥ କେଉଁଠୁ ଆସିବ ଏବଂ ସେମାନେ ହରବର ହେଇକିରି ଜମି ବିକ୍ରି କରନ୍ତି, ସୁନା ବିକ୍ରି କରନ୍ତି, ଘରକୁ ବନ୍ଧା ପକାନ୍ତି ସେଇ ଜୀବନକୁ ବଞ୍ଚାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଥିପାଇଁ ପ୍ରଣୟନ କରିଛନ୍ତି ଯେ ସେହି ଗରିବ ଲୋକକୁ ସେବା ଦେବା ପାଇଁ, କ୍ୟାସଲେସ୍ ଟ୍ରିଟମେଣ୍ଟ ଦେବା ପାଇଁ, ଏହି ଦୁରାରୋଗ୍ୟରେ ଯେଉଁ ଲୋକ ବି 90% ଭିତରୁ ପଡ଼ିବେ, ସେ ତାଙ୍କର ଜମି ବନ୍ଧା ପକାଇବାର ଦରକାର ନାହିଁ, ତାଙ୍କର ଘର ବନ୍ଧା ପକାଇବାର ଦରକାର ନାହିଁ ବା ପୁଅର ପାଠ ପଢ଼ା ବନ୍ଦ କରିବାର ଦରକାର ନାହିଁ। ସେହି ସ୍ମାର୍ଟ କାର୍ଡ଼ରୁ ସେମାନେ ଟ୍ରିଟମେଣ୍ଟ ପାଇପାରିବେ। ସପୋଜ୍ ଫର୍ ଏକ୍ଜାମ୍ପଲ୍ ଯେ ଗୋଟେ ଗରିବ ଲୋକ ଆମର ଅଞ୍ଚଳରୁ ଆସିଲା ଯେ ହାର୍ଟର ଷ୍ଟେଣ୍ଟ ଲଗେଇବ, ତାଙ୍କୁ କହୁଥିଲେ 3.5 ଲକ୍ଷ ଟଙ୍କା ଦରକାର। ଏବେ ସେହି ନବୀନ ସ୍ମାର୍ଟ କାର୍ଡ଼ରୁ 3.5 ଲକ୍ଷ ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର୍ ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ପୂଜାରୀ, ଯେଉଁ ସମୟରେ ମୁଁ BSKY card ବିଷୟରେ କଥା ହେଉଛି, ସେଇ ସମୟରେ ଗୋଟିଏ ଦ୍ୱନ୍ଦ୍ୱ ଅଛି ମୋ ମନରେ। BSKY card ଅନେକ ଲୋକଙ୍କ ପାଖରେ ଅଛି, ଅନେକ କେସ୍ ଷ୍ଟଡି ଆମ ପାଖକୁ ଆସୁଛି ଯେଉଁମାନେ କହୁଛନ୍ତି ଯେ BSKY card ନଥିଲେ ଆମେ ବଞ୍ଚି ନଥାନ୍ତୁ।
ପ୍ରାଇଭେଟ ହସ୍ପିଟାଲକୁ ଆମେ ଯିବୁ ବୋଲି କେବେ ଚିନ୍ତା କରିପାରିନଥିଲୁ, କିନ୍ତୁ ଆମେ ପହଞ୍ଚି ପାରୁଛୁ ଆଉ ଆମର ଚିକିତ୍ସା ହେଇପାରୁଛି, ହାର୍ଟ ସର୍ଜରୀ ହେଇପାରୁଛନ୍ତି। ଏସବୁ କଥା ଠିକ୍ ଅଛି, କିନ୍ତୁ ଏମିତି ଅନେକ ଗୁଡ଼ିଏ କଥା ଆସୁଛି ଯେଉଁମାନେ କହୁଛନ୍ତି ଯେ ଅନେକ ସମୟରେ ବିଏସ୍କେୱାଇ କାର୍ଡ଼କୁ ନେଇକରି ଦ୍ୱନ୍ଦ୍ୱ ହେଉଛି, ଅନେକ ହସ୍ପିଟାଲ ଗ୍ରହଣ ନ କରିବାର ବି ନଜିର ଆସୁଛି। ରାଜ୍ୟ ସରକାରଙ୍କ ପାଖରେ ସେମିତି କିଛି ତଥ୍ୟ ରହିଛି କି? ଯଦି କେଉଁ ହସ୍ପିଟାଲ ଗ୍ରହଣ କରୁନାହାନ୍ତି, ରାଜ୍ୟ ସରକାର ଏମିତି କିଛି କରିଛନ୍ତି କି ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ?
ମୁଖ୍ୟତଃ ଏଇ ଯେଉଁ ସ୍ପେଶିଆଲ ଟ୍ରିଟମେଣ୍ଟ, ସ୍ପେଶାଲାଇଜ୍ ଟ୍ରିଟମେଣ୍ଟଟା ବଡ଼ ବଡ଼ ହସ୍ପିଟାଲରେ ହୁଏ ଏବଂ ଆମେ ପ୍ରତି ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ଆମର ଅଛନ୍ତି, ପ୍ରତିଟି ସ୍ୱାସ୍ଥ୍ୟ ମିତ୍ର କାମ କରୁଛନ୍ତି। ଯାହା ବି କୌଣସି ପ୍ରକାର କମ୍ପ୍ଲେନ୍ ତାଙ୍କ ନଜରକୁ ଆସିଲେ ସେହି କମ୍ପ୍ଲେନ୍କୁ ସମାଧାନ କରିବାର ବାଟ ମଧ୍ୟ କରାଯାଉଛି ଏବଂ ଆମର ନିକଟକୁ ଯଦି ଆସେ ଆମେ ତାର ମଧ୍ୟ ସମାଧାନ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ବଡ଼ ବଡ଼ ହସ୍ପିଟାଲରେ ଯେଉଁଟାକି ଆମର ମନେ କରନ୍ତୁ ରାଜ୍ୟ ବାହାରେ ମଧ୍ୟ ହାରାହାରି 750 ବଡ଼ ବଡ଼ ହସ୍ପିଟାଲ ଏଥିରେ ଅନୁବନ୍ଧିତ ହୋଇଛନ୍ତି। ଏଥିରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହେଉଛି। ଯଦି ଗୋଟେ ମା କିଡ଼ନୀ ଦେବେ ଆଉ ଗୋଟେ ମା ଅନ୍ୟ ମା ଯଦି କିଡ଼ନୀ ଦେଲେ, ତାହେଲେ ଦୁଇ ମାଙ୍କର କାର୍ଡ଼ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିବ। ଏଥିରେ ବଡ଼ ବଡ଼ ହସ୍ପିଟାଲ ଲାଇକ୍ ଅଲ୍ ଫୋର୍ଟିସ୍, ଏପୋଲୋ ଏବଂ ବିଭିନ୍ନ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ଅନୁବନ୍ଧିତ ହୋଇଛନ୍ତି, 750 ହସ୍ପିଟାଲ ରାଜ୍ୟ ବାହାରର। ଏବଂ ଆମେ ମଧ୍ୟ ନଜିର ଅଛି ଯେ ଆମେ ଦିଲ୍ଲୀ ଗୁଡ଼ଗାଁ ଫର୍ଟିସ୍ରୁ ଟ୍ରାନ୍ସପ୍ଲାଣ୍ଟ କରିକି ଆଣିଛୁ, ଗୋଟେ ମା ଦେଲେ ଗୋଟେ ମା ନେଲେ, ଏବଂ ବଡ଼ ବଡ଼ ହସ୍ପିଟାଲକୁ ମଧ୍ୟ ଏଥିରେ ଅନୁବନ୍ଧିତ କରାହେଇଛି। କୌଣସି ବି ଯଦି କମ୍ପ୍ଲେନ୍ କିଏ ବି ଦେବେ, ସେଥିରେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ପ୍ରତି ହସ୍ପିଟାଲ ପାଇଁ ଆମେ ଦେଇଛୁ କ୍ଲଷ୍ଟର କରିକିରି, ସେଇ ସମାଧାନ ନିଶ୍ଚିତ ଭାବେ ହେଇପାରିବ।
ଆଜ୍ଞା, ସବୁବେଳେ ଆମେ ଗଣମାଧ୍ୟମରେ ତର୍କ କରୁ, ବିଜୁ ଜନତା ଦଳର ବାଇଟ୍ ଆସେ, ଭାରତୀୟ ଜନତା ପାର୍ଟିର ବାଇଟ୍ ଆସେ, ବଡ଼ ବଡ଼ ପ୍ରେସ୍ କନଫରେନ୍ସ ଆସେ, ଆଉ ଆପଣ ବି ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ସେ ତର୍କକୁ ଶୁଣିଥିବେ। ଆୟୁଷ୍ମାନ ଯୋଜନା ବନାମ ବିଏସ୍କେୱାଇ ଯୋଜନା। ସାର୍, ଆଜି ରାଜ୍ୟ ସରକାର କହିପାରିବେ କି ଯେ ଆୟୁଷ୍ମାନ ଯୋଜନା ଠାରୁ ସବୁ ଗୁଣରେ ବିଏସ୍କେୱାଇ ଯୋଜନା ଭଲ? ସେମିତି କିଛି ନଜିର କିମ୍ବା ପ୍ରମାଣ ରହିଛି କି?
ଆମର ବିଏସ୍କେୱାଇ କାର୍ଡ଼ ଆଦୃତି ଲାଭ କରିଛି। ଏଥିରେ ସମସ୍ତ ଗରିବ ଲୋକଙ୍କ ପାଖକୁ ସ୍ୱାସ୍ଥ୍ୟ କ୍ୟାସଲେସ୍ ସର୍ଭିସ୍, ହେଲ୍ଥ ସର୍ଭିସ୍ ପହଞ୍ଚି ପାରୁଛି ଏବଂ ଏଥିରେ ମାଆମାନଙ୍କ ପାଇଁ ଦ୍ୱିଗୁଣିତ ହେଇକିରି ଅଛି। ଏବଂ ଏଇଟା କୌଣସି ଇନ୍ସୁରାନ୍ସ ନୁହେଁ, ଏଇଟା ଡାଇରେକ୍ଟ ଆମର ବଜେଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି ଗରିବ ଲୋକଙ୍କର। ଯାହା ମୁଁ କହୁଥିଲି ଯେ ପ୍ରୋଜେକ୍ଟେଡ଼ ମନି ମଧ୍ୟ ଚଳିତ ବିରେ 3237 କୋଟି ଅଛି ଏବଂ ସଫିସିଏଣ୍ଟଲି କାର୍ଡ଼ ଆମେ ଯେହେତୁ 90% ଲୋକଙ୍କୁ ସର୍ଭିସ୍ ଦେଇଛୁ ଏବଂ ବିଭିନ୍ନ ସେକ୍ଟରରେ ଦେଇଛୁ, ଏଇଟା ନିଶ୍ଚିତ ଭାବେ ଆୟୁଷ୍ମାନ ଭାରତ ଠାରୁ ବହୁତ ଗୁଣରେ ଭଲ। ଏବଂ ଏଇଟା କିଛି ଇନ୍ସୁରାନ୍ସ ନୁହେଁ, ଏଠି କିଛି ଏଭିଡେନ୍ସ ଦରକାର ନାହିଁ। ଯଦି ଗୋଟେ ଗରିବ ଲୋକ ବଡ଼ ହସ୍ପିଟାଲରେ ବି ଆଡ଼ମିଟ୍ ହେଲା, ଡାଇରେକ୍ଟ ATM ଭଳିଆ ତାର କାର୍ଡ଼ରୁ ତାର ଡେଲି ବେସିସ୍ରେ ତାର ବିଲ୍କୁ ଡିଡକ୍ଟ କରିପାରିବେ ଏବଂ ଡାଇରେକ୍ଟ ମନି ଟ୍ରାନ୍ସଫର୍ ହେଇପାରିବ। ଏଇଟା ସୁଗମ କଥାଟେ। ତେଣୁ ଏବଂ ଆଦୃତି ଲାଭ କରିଛି ଲୋକଙ୍କର ଭିତରେ, ଏଥିପାଇଁ ନିଶ୍ଚିତ ଭାବେ ବିଏସ୍କେୱାଇ କାର୍ଡ଼ ଭଲ।
ଆଜ୍ଞା, ସମୀକ୍ଷକ ତର୍କ ଦିଅନ୍ତି ଯେ ଆମ ରାଜ୍ୟର ଗରିବ ଯଦି ଦୁଇଟି କାର୍ଡ଼ ରଖିବେ କ'ଣ ଅସୁବିଧା ଅଛି? ଆୟୁଷ୍ମାନ ଭାରତର ବି କାର୍ଡ଼ ରହିବ ଆଉ ବିଏସ୍କେୱାଇର ବି କାର୍ଡ଼ ରହିବ ଏବଂ ଦୁଇଟିକୁ ବ୍ୟବହାର କରାଯାଇପାରିବ ନା? କିଛି ଗୋଟେ ଡାଉଟ୍ ଆଉ କନଫ୍ଲିକ୍ଟ ରହିଛି ସାର୍ ଏ ଭିତରେ?
ବର୍ତ୍ତମାନ ସୁଦ୍ଧା ଆମର ସ୍ମାର୍ଟ କାର୍ଡ଼, ବର୍ତ୍ତମାନ ସୁଦ୍ଧା ଆମର ସ୍ମାର୍ଟ କାର୍ଡ଼ ଯେହେତୁ 90% ଲୋକଙ୍କୁ ଦିଆହେଇଛି ଏବଂ ସଫିସିଏଣ୍ଟଲି 5 ଲକ୍ଷ ବାପାଙ୍କୁ ହେଲେ ମାଆକୁ 10 ଲକ୍ଷ ସଫିସିଏଣ୍ଟ ଫଣ୍ଡିଂ ମଧ୍ୟ ରହିଛି। ତେଣୁ ସେଇ ଫଣ୍ଡିଂ ମାଧ୍ୟମରେ ସମସ୍ତେ ସୁଚାରୁ ରୂପେ ଟ୍ରିଟମେଣ୍ଟ ପାଉଛନ୍ତି। ଅନ୍ୟ ଅର୍ଥରେ ଅନ୍ୟମାନେ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସମ୍ପୂର୍ଣ୍ଣ ରୂପେ କ୍ୟାସଲେସ୍ ସର୍ଭିସ୍ ପାଉଛନ୍ତି ଏବଂ ସେଥିରେ କ୍ୟାଟାଗୋରୀ ନାହିଁ, ସେଥିରେ ସମସ୍ତ କ୍ୟାଟାଗୋରୀ ଯାଇପାରିବେ ଟ୍ରିଟମେଣ୍ଟ ପାଇଁ। ଏବଂ ଆମର ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ସବୁ ହସ୍ପିଟାଲରେ ଆମେ ଚେଷ୍ଟା କରୁଛୁ ଆମର ପ୍ରାଇଭେଟ୍ ସାଙ୍ଗେ କେମିତି ସମାନ ହେଇପାରିବ, ସମତୁଳ ହେଇପାରିବ। ଏବଂ ବର୍ତ୍ତମାନ ମଧ୍ୟ 149 ହସ୍ପିଟାଲକୁ ଆମ ହସ୍ପିଟାଲରେ ଆମେ ଡେଭଲପ୍ କରୁଛୁ, ତାର ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ହେଲା, ହେଲ୍ଥ ସର୍ଭିସେସ୍ ପ୍ରୋସିଜିଓର ହେଲା। ତେଣୁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବେ ବିଏସ୍କେୱାଇ କାର୍ଡ଼ ଏବଂ ଯେଉଁଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଫ୍ରି ଟ୍ରିଟମେଣ୍ଟ ଟୁ ଅଲ୍, ଏଇଟା ସଫିସିଏଣ୍ଟ ଲୋକଙ୍କ ପାଇଁ।
ବିଏସ୍କେୱାଇ କାର୍ଡ଼ ରହିବ, ମୁଁ ପ୍ରାଇଭେଟ ହସ୍ପିଟାଲକୁ ଯିବି, ଏମିତି ଗୋଟିଏ ମନୋଭାବ ଅନେକ ଲୋକଙ୍କ ମନରେ ଅଛି ଆଉ ସେଟା ପୂରଣ ବି ହେଇପାରୁଛି, ଯାହାକି ଗୋଟିଏ ସକାରାତ୍ମକ ଦିଗ ବା ପଜିଟିଭ ଦିଗ। ଯେହେତୁ ସାର୍ ଆପଣ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆପଣ ସୋନପୁର ଭଳି ଜିଲ୍ଲାରୁ ଆସନ୍ତି, ଆପଣ ଭଲରେ ଏକଥା କହିପାରିବେ। ସାର୍, ମୟୂରଭଞ୍ଜ ଭଳି ଜାଗାରୁ ସୋନପୁରରେ ଥିବା ଗୋଟିଏ ଲୋକ ଭାବନ୍ତୁ ସ୍ୱାସ୍ଥ୍ୟ କାର୍ଡ଼ ରଖିଛି, ତାର ହାର୍ଟ ଆଟାକ୍ ହେଲା, ତାକୁ ଷ୍ଟେଣ୍ଟ ଲଗେଇବାର ଅଛି, ଭାବନ୍ତୁ ଗୋଟିଏ ବଡ଼ ସର୍ଜରୀ କରିବାର ଅଛି। ସାର୍, ଆମେ ଯଦି ସରକାରୀ ହସ୍ପିଟାଲକୁ ସେଇ ଲେଭେଲର କରିଦେବା, ତାକୁ ଆଉ ଭୁବନେଶ୍ୱର ଆସିବା ପାଇଁ ପଡ଼ିବ ନାହିଁ କିମ୍ବା ବିଏସ୍କେୱାଇ କାର୍ଡ଼ରେ ଥିବା 5 ଲକ୍ଷ 10 ଲକ୍ଷକୁ ପ୍ରଥମ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ପଡ଼ିବ ନାହିଁ। ସେମିତି ଗୋଟିଏ ଅବସ୍ଥା ଆମ ରାଜ୍ୟରେ ଆସିପାରିବ କି ସାର୍, ଯେଉଁ ସମୟରେ ମୁଁ ମୟୂରଭଞ୍ଜରେ ଥିବି ଆଉ ସରକାରୀ ହସ୍ପିଟାଲରେ ମୋର ଭଲ ଚିକିତ୍ସା ହେଇପାରୁଥିବ, ମୁଁ ଆଉ ଫୋର୍ଟିସ୍ କିମ୍ବା ଆପୋଲୋ ଏସବୁ ହସ୍ପିଟାଲର କଥା କହୁନଥିବି କିମ୍ବା କାର୍ଡ଼ ନେଇ ସେଠିକି ଯାଉନଥିବି?
ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ଆପଣ ଯେଉଁ କଥାଟି କହୁଛନ୍ତି ଯେ କାର୍ଡ଼ିଓଭାସ୍କୁଲାର ସର୍ଜରୀ କଥା ଆପଣ କହୁଛନ୍ତି, ହାର୍ଟ ଅପରେସନ୍ ଅର୍ଥ ହେଲା କାର୍ଡ଼ିଓଭାସ୍କୁଲାର ସର୍ଜରୀ।
ଆଜ୍ଞା।
ଆମର SCB ମେଡ଼ିକାଲରେ ଆଜିର ଦିନରେ ମଧ୍ୟ କାର୍ଡ଼ିଓଭାସ୍କୁଲାର ସର୍ଜରୀ ହେଉଛି ମୟୂରଭଞ୍ଜରୁ ସାରା ରାଜ୍ୟରେ, ଏବଂ ଆମର ଆମ୍ବୁଲାନ୍ସ ସର୍ଭିସେସ୍ ଅଛି, ALS services ଅଛି, ଏବଂ ରାସ୍ତା ମଧ୍ୟ ଆମର ନିଶ୍ଚିତ ଭାବେ ଆପଣ ଉପଲବ୍ଧି କରିପାରୁଥିବେ ଯେ ସାରା ରାଜ୍ୟରେ ବଢ଼ିଆ କମ୍ୟୁନିକେସନ୍ ରୋଡ଼ ରାସ୍ତା ଅଛି। ତେଣୁ ଆମର ଯଦି ଗୋଟେ ଗରିବ ପେସେଣ୍ଟ ସୋନପୁରରୁ କିମ୍ବା ମୟୂରଭଞ୍ଜ ବାରିପଦାରୁ ଯଦି ଚାହିଁଲା ଯେ କାର୍ଡ଼ିଓଭାସ୍କୁଲାର ସର୍ଜରୀ କରିବା ପାଇଁ, ସେ କଟକ ଆରାମରେ ଆସିକରି କାର୍ଡ଼ିଓଭାସ୍କୁଲାର ସର୍ଜରୀ ସରକାରୀ ଚିକିତ୍ସା କରିପାରିବ। ଯେକୌଣସି ପେସେଣ୍ଟ, କେବଳ ଯେ କାର୍ଡ଼ଧାରୀ ନୁହେଁ, ବିନା କାର୍ଡ଼ଧାରୀ ମଧ୍ୟ ଫ୍ରିରେ ୱିଦାଉଟ୍ ଏନି ପେମେଣ୍ଟ ସେ କାର୍ଡ଼ିଓଭାସ୍କୁଲାର ସର୍ଜରୀ କରିପାରିବ। କଟକ SCB ମେଡ଼ିକାଲରେ ଆମର ଉପଲବ୍ଧ।
ଶ୍ରୀଯୁକ୍ତ ପୂଜାରୀ, ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ମୁଁ ଯେତେବେଳେ କଥା ହେଉଛି, ସେତେବେଳେ ଡାକ୍ତରଙ୍କ ସଂଖ୍ୟାକୁ ନେଇକରି ବି ପ୍ରଶ୍ନ ଆସିବ। ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟା ସେତିକି ଅଛନ୍ତି କି ଯେଉଁ ପରିମାଣରେ ମେଡିକାଲ କଲେଜ ଖୋଲିଲାଣି? ଆମେ ବହୁତ ଆଗରେ ଅଛୁ, ବହୁତ ଭଲ ଡାକ୍ତର ଆମ ପାଖରେ ଅଛନ୍ତି। ଆମ ସ୍ଥାନରୁ ଡାକ୍ତର ଯାଇକରି ଦିଲ୍ଲୀ, ବମ୍ବେ, ଆମେରିକାରେ ବହୁତ ବଡ଼ ନାଁ କରୁଛନ୍ତି। କିନ୍ତୁ ଆମ ରାଜ୍ୟରେ ଉପାନ୍ତ ଅଞ୍ଚଳରେ, ସବୁ ଅଞ୍ଚଳରେ ସମାନ ପରିମାଣରେ ଏବଂ ସଠିକ ରୂପରେ ଡାକ୍ତର ଅଛନ୍ତି କି ସାର୍?
ଆମେ ଭ୍ୟାକେନ୍ସି ଯାହା ବି ଅଛି, ଆମେ ତାର ତୁରନ୍ତ ଫିଲ୍ଅପ୍ କରିବାର ମୋଡ଼ରେ ଅଛୁ। ଆପଣ ନିଶ୍ଚିତ ଭାବେ ଆପଣଙ୍କର ଉପଲବ୍ଧି ଥିବ ଯେ ଆମେ ସର୍ଟଲି near about 4000 doctor appointment କରିଛୁ, 9000 ନର୍ସେସ୍, ପାରାମେଡ଼ିକ୍ ଆପଏଣ୍ଟମେଣ୍ଟ କରିଛୁ, ଏବଂ ଆମେ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ବିଭିନ୍ନ ମେଡ଼ିକାଲ କଲେଜରେ ସର୍ଟଲି ଆପଏଣ୍ଟମେଣ୍ଟ କରିଛୁ। ଏବଂ ଆମେ ଆଶା ରଖିଛୁ ଯେ ଆମର ଯେତେ ବି ମେଡ଼ିକାଲ କଲେଜ ବର୍ତ୍ତମାନ ଓଡ଼ିଶାରେ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ, ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଉ, ହାରାହାରି 2525 ଡାକ୍ତର ଏବଂ 1000 ସ୍ପେଶାଲିଷ୍ଟ ପ୍ରତିବର୍ଷ ବାହାରୁଛନ୍ତି ଏବଂ ପ୍ରତିବର୍ଷ ଆମେ ଆପଏଣ୍ଟମେଣ୍ଟ ମଧ୍ୟ ଜାରି ରଖିଛୁ। ଆମେ ଏବେ ମଧ୍ୟ ଆପଏଣ୍ଟମେଣ୍ଟ କରିବା ପାଇଁ ରିକ୍ୱେଷ୍ଟ ରଖିଛୁ ଏବଂ ପ୍ରୋସେସରେ ଅଛି। ଏବଂ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ଶୀଘ୍ର ଯାହା ବି ପୋଷ୍ଟ ଉପାନ୍ତ ଅଞ୍ଚଳରେ ହେଉ, ଯେଉଁ ବି ଅଞ୍ଚଳରେ ହେଉ, ଆମେ କାଉନସେଲିଂ ମାଧ୍ୟମରେ ତାକୁ ଫିଲ୍ଅପ୍ କରିବୁ।
କୁହାଯାଏ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ। ମୁଁ ମାଲକାନଗିରିରେ ରହୁଛି ବୋଲି ଭଲ ଚିକିତ୍ସା ପାଇବି ନାହିଁ ଆଉ ଭୁବନେଶ୍ୱରରେ ରହୁଛି ବୋଲି ଭଲ ଚିକିତ୍ସା ପାଇବି, ୟାକୁ ନେଇକରି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଯାଏ। ସାର୍, ମୋର ପ୍ରଶ୍ନ ରହିବ, ଏଠି ଅନେକ ଡାକ୍ତର ଅଛନ୍ତି ଏବଂ ଓଡ଼ିଶାରେ ଅନେକ ଡାକ୍ତରୀ ଛାତ୍ର ପାଠ ବି ପଢ଼ୁଛନ୍ତି, କିନ୍ତୁ ଜାତୀୟ ଗଣମାଧ୍ୟମର ସର୍ଭେ କହୁଛି ଯେ ମେଡିକାଲ କଲେଜରେ ପାଠ ପଢ଼ୁଥିବା 60%ରୁ ଅଧିକ ଡାକ୍ତର ଭାବନ୍ତି ଯେ ମୁଁ ରାଜଧାନୀ କିମ୍ବା ସହର ଭଳି ଜାଗାରେ ରହିବି, ଗାଁକୁ ମୁଁ ଚିକିତ୍ସା କରିବା ପାଇଁ ଯିବି ନାହିଁ। ଏ କ୍ଷେତ୍ରରେ ସରକାର କିଛି କରୁଛନ୍ତି କି, ଯେମିତି କ୍ୱାଲିଟି ଡକ୍ଟର, ଭଲ ଡକ୍ଟର ଉପାନ୍ତ ଅଞ୍ଚଳକୁ, ଗାଁକୁ ଯାଇପାରିବେ ଆଉ ରୋଗର ଚିକିତ୍ସା କରିପାରିବେ? ସେମିତି କିଛି ସରକାରଙ୍କ ତରଫରୁ କରାଯାଉଛି କି ସାର୍?
ଇତାର ଆଜ୍ଞା ଅନେକ ଦିଗ ଅଛି। ଆପଣ ଯାହା କହିଲେ, ଇତାର ଦୁଇ ତିନିଟା ଦିଗ ଅଛି। ସରକାର ବହୁତ ପ୍ରଚେଷ୍ଟାରେ ଅଛନ୍ତି କେମିତି ଭଲ ଭଲ ଡାକ୍ତର ଉପାନ୍ତ ଅଞ୍ଚଳକୁ ଯାଇକରି ଟ୍ରିଟମେଣ୍ଟ କରିବେ, ରୋଗୀ ସେବା ପାଇବେ। ତାର ପ୍ରଥମ କଥା ହେଲା ଯେ ବାୟୁ ସ୍ୱାସ୍ଥ୍ୟ ସେବା, ଆପଣ ଯାହା ଦେଖୁଛନ୍ତି ଯେ ପ୍ରତି ମେଡ଼ିକାଲ କଲେଜରୁ ଯେ ଏରୋପ୍ଲେନ୍ ଜରିଆରେ ଯାଇକରି ଉପାନ୍ତ ଅଞ୍ଚଳକୁ ଯାଇକରି, କୋରାପୁଟ ହେଲା, ନବରଙ୍ଗପୁର ହେଲା କି ମାଲକାନଗିରି ହେଲା, ଯେ specialist doctor from medical colleges ଯାଇକରି ସେଠି ରୋଗୀମାନଙ୍କର ଚିକିତ୍ସା ଡିଏଚ୍ଏଚ୍ରେ କରୁଛନ୍ତି। ଏବଂ ତାର ଦ୍ୱିତୀୟ ଲାଇନ୍ ହେଲା ଯେ ସରକାର ସବୁବେଳେ ଚେଷ୍ଟାରେ ଅଛନ୍ତି ଯେ କ୍ୟାଟାଗୋରୀ କରିଛନ୍ତି ପୋଷ୍ଟ ଗୁଡ଼ାକ, ଯେ ପିଲାମାନେ ଯେଉଁ ପିଲାମାନେ ପାସ୍ କରିଛନ୍ତି ଏବଂ ପିଜି କରୁଛନ୍ତି, ବିଭିନ୍ନ କ୍ୟାଟାଗୋରୀ କରିଛନ୍ତି। ସେହି କ୍ୟାଟାଗୋରୀ ଅନୁସାରେ ଦରମା ମଧ୍ୟ ବର୍ଦ୍ଧିତ ହାରରେ ଉପାନ୍ତ ଅଞ୍ଚଳରେ ଯିଏ ରହିବେ ଦିଆଯାଉଛି। ପିଜି ପାଇଁ ମଧ୍ୟ ବୋନସ୍ ମାର୍କ ଅଛି, ବିଭିନ୍ନ ପ୍ରକାର ଏମିନିଟିଜ୍ ତାଙ୍କୁ ଦିଆଯାଉଛି, ଯାହାର ଫଳରେ ବର୍ତ୍ତମାନ ଭଲ ଡାକ୍ତର ମଧ୍ୟ ଉପାନ୍ତ ଅଞ୍ଚଳରେ ରହିବା ପାଇଁ ପୁରା କରିଛନ୍ତି। ମୁଁ ଆପଣଙ୍କର ଅବଗତି ନିମନ୍ତେ ଜଣେଇବି ଯେ ଫୁଲବାଣୀ ଭଳିଆ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଡାକ୍ତର ବହୁତ ସଂଖ୍ୟାରେ ଅଛନ୍ତି ଏବଂ ତାର କାରଣ ହେଲା ଯେ ସରକାର ଚେଷ୍ଟିତ ଅଛନ୍ତି ବିଭିନ୍ନ ଉପାୟ ଅବଲମ୍ବନ କରିକିରି ଯେ କେମିତି ଉପାନ୍ତ ଅଞ୍ଚଳରେ ଭଲ ଭଲ ଡାକ୍ତର ମାନେ ଯାଇକିରି ରୋଗୀଙ୍କର ସେବା କରିବେ।
ଆଜ୍ଞା, ଏଠି ଯେତେ ଲୋକ ବସିଛନ୍ତି କିମ୍ବା ଯେଉଁ ରାଜ୍ୟବାସୀ ଆମକୁ ଦେଖୁଛନ୍ତି, ସମସ୍ତଙ୍କ ମନରେ ବୋଧହୁଏ ପ୍ରଶ୍ନ ଥିବ ସାର୍, ଯଦି ଦେହ ଖରାପ ହେଉଛି, ଛାତି କାଟୁଛି କିମ୍ବା ମୁଣ୍ଡ ବୁଲଉଛି, ସମସ୍ତଙ୍କର ଗୋଟିଏ ପ୍ରକାରର ଇଚ୍ଛା ଥାଏ କିମ୍ବା ସେଇ ସମୟରେ ଗୋଟିଏ କଥା ଭାବେ ସିଏ, ଶୀଘ୍ର ଯାଇ କେମିତି ହସ୍ପିଟାଲରେ ପହଞ୍ଚିଯିବି, ଜଲ୍ଦି ମୋତେ ହସ୍ପିଟାଲରେ ପହଞ୍ଚିବାର ଅଛି। 21% ପେସେଣ୍ଟ ରାସ୍ତାରେ ସାର୍ ମରିଯାଆନ୍ତି ସାରା ବିଶ୍ୱର ଯଦି କଥା କହିବା WHO data. ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସେମିତି କିଛି ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଛି କି ଯଦି ଜଣେ ରୋଗୀ ଆମ୍ବୁଲାନ୍ସକୁ ଫୋନ୍ କରୁଛି କିମ୍ବା ଡାକ୍ତରଖାନା ଯିବା ପାଇଁ ଚାହୁଁଛି, ସେ ଶୀଘ୍ରରୁ ଅତି ଶୀଘ୍ର କେମିତି ଡାକ୍ତରଖାନାରେ ପହଞ୍ଚି ପାରିବ, ତାକୁ ନେଇକରି ବି ରାଜ୍ୟ ସରକାର ଚିନ୍ତା କରୁଛନ୍ତି?
ଆପଣ ଜାଣିଥିବେ ଯେ 108 ଆମ୍ବୁଲାନ୍ସର ସର୍ଭିସଟା ଓଡ଼ିଶାରେ ଆଦୃତି ଲାଭ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଯେଉଁ ସମୟ ବି ଲାଗୁଥିଲା ତାକୁ କମ୍ କରିବା ପାଇଁ ଫ୍ଲିଟ୍ ଆଡ଼୍ କରିଛନ୍ତି। ସର୍ଟଲି ଆପଣ ଦେଖିବେ ଯେ ଆମେ ଫ୍ଲିଟ୍ ଆଡ଼୍ କଲୁ 200 ଆବାଉଟ୍ 40 ଏବଂ ଆଗରୁ ମଧ୍ୟ ଆମର ସେହି ଫ୍ଲିଟ୍ରେ ବହୁତ ଥିଲା, ବର୍ତ୍ତମାନ ହାରାହାରି 1500 ଅଛି। 1500 108 ଆମ୍ବୁଲାନ୍ସ ସର୍ଭିସରେ ଲୋକଙ୍କର ଲାଗିଛି ଏବଂ ଯାହା 30 ମିନିଟ୍ ଆଗରୁ ଲାଗୁଥିଲା, ଏବେ ତାକୁ ଆମେ ଚେଷ୍ଟା କରିଛୁ ଯେ 20 ମିନିଟ୍ କେମିତି ହ୍ରାସ ହେବ ଏବଂ 20 ମିନିଟ୍ ଭିତରେ କେମିତିକିରି ଗୋଟେ ରୋଗୀ ପାଖକୁ 108 ଆମ୍ବୁଲାନ୍ସ ପହଞ୍ଚି ପାରିବ, ସେ ପ୍ରୟାସ ଆମର ଜାରି ଅଛି। ଏବଂ ଆଗକୁ ମଧ୍ୟ ALS, BLS ସବୁ ପ୍ରକାର ଆମ୍ବୁଲାନ୍ସ ଆମେ ବର୍ତ୍ତମାନ ଆଡ଼୍ କରିଛୁ ଏହି ଫ୍ଲିଟ୍ରେ। ଆଗକୁ ମଧ୍ୟ ଏଇଟା ଆଉ ଷ୍ଟ୍ରେଙ୍ଗଦେନିଂ ହେଇପାରିବ।
ଆଜ୍ଞା ସାର୍, ଯଦି ମାଲକାନଗିରିରେ ଜଣକୁ ଏମିତି ରୋଗ ହେଲା ଏବଂ ମାଲକାନଗିରି ଡାକ୍ତରଖାନାରେ ତାକୁ ରେଫର କରାହେଲା ଯେ ଅତି ଶୀଘ୍ର ତାଙ୍କୁ କଟକରେ ପହଞ୍ଚେଇ ଦିଅ, SCB ମେଡିକାଲକୁ ନେଇଯାଅ କିମ୍ବା ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ନେଇଯାଅ, ତାକୁ ନେଇକରି ରାଜ୍ୟ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଉଛି କି ସାଧାରଣ ଲୋକ ବି ଓଡ଼ିଶାରେ ରହି ଏୟାର ଆମ୍ବୁଲାନ୍ସର ସୁବିଧା ନେଇପାରିବେ, ତାକୁ ନେଇକରି କିଛି ପ୍ଲାନିଂ ହେଉଛି କି ସାର୍?
ଆଜ୍ଞା, ବର୍ତ୍ତମାନ ମାଲକାନଗିରି ଅପହଞ୍ଚ ନାହିଁ। ଆଗରୁ ମାଲକାନଗିରି ଯାହା ଥିଲା, ମୁଁ ଏବେ ସର୍ଟଲି ଟୁର୍ କରିଥିଲି ମାଲକାନଗିରି DHH ହସ୍ପିଟାଲକୁ along with my official, all official, secretary, NHM director ଏବଂ ସମସ୍ତଙ୍କୁ ମୁଁ ନେଇକି ଯାଇଥିଲି। ମୁଁ ଦେଖିଛି ଯେ ସେଠି ବର୍ତ୍ତମାନ ଏୟାରପୋର୍ଟ ମଧ୍ୟ ଫଙ୍କସନାଲ୍ ଅଛି, ଏୟାର ସର୍ଭିସେସ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ସେହି ହସ୍ପିଟାଲର ନ୍ୟୁ ବିଲ୍ଡିଂ ଫଙ୍କସନାଲ୍ ଅଛି, ଡକ୍ଟର ସଂଖ୍ୟା ବି ଅଛନ୍ତି। ମୁଁ ଯେଉଁଦିନ ଯାଇଥିଲି ସେଦିନ ଦେଖିଛି ଯେ ପେସେଣ୍ଟ ଇନ୍ ୱେଟିଂ ବି ନଥିଲେ, ପୁରା ଟ୍ରିଟମେଣ୍ଟ ଭଲ ଚାଲୁଥିଲା। ତେଣୁ ମାଲକାନଗିରି ଆଜି ଆଉ ଅପହଞ୍ଚ ହେଇକି ନାହିଁ। ମାଲକାନଗିରିର ଡେଭଲପମେଣ୍ଟ ଅଭୂତପୂର୍ବ।
ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଯେତେବେଳେ କଥା ହେଉଛି, ଆମେ ବହୁତ ଆଗକୁ ଯାଇଛେ ଯା ସାର୍। 2014 ମସିହାକୁ ଯଦି ମୁଁ ଦେଖିବି, 2024 ମସିହା ଭିତରେ ବହୁତ କିଛି ବଦଳିଛି ରାଜ୍ୟରେ। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି ଆମେ ବହୁତ ଆଗକୁ ଯାଇଛୁ, କିନ୍ତୁ ଚନ୍ଦ୍ରରେ ଛୋଟିଆ ଦାଗ ଥିଲା ଭଳି ମଝିରେ ମଝିରେ ଏମିତି ଖବର ଆସୁଛି ଯେ କୋଉଠିକି ଆମ୍ବୁଲାନ୍ସ ଯାଇପାରିଲା ନାହିଁ, କେଉଁ ଗର୍ଭବତୀ ମହିଳା ଟେକା ହେଇକିରି ଗଲେ, କିଏ ନଈ ଭିତରେ ପଶିକିରି ଯାଉଛନ୍ତି କିମ୍ବା ଟ୍ରିଟମେଣ୍ଟ ଯୋଗୁଁ ମୃତ୍ୟୁ ହେଉଛି। ଏଇ ଉପାନ୍ତ ଅଞ୍ଚଳର ଅବ୍ୟବସ୍ଥା ପ୍ରତି ରାଜ୍ୟ ସରକାରଙ୍କର ଆଖି ଅଛି କି ନାହିଁ? ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ରାଜ୍ୟ ସରକାର କ'ଣ ସବୁ କରୁଛନ୍ତି ସାର୍?
ଆପଣ ଯାହା ଏଇ ପ୍ରସଙ୍ଗଟା ଯେଉଁ ଆଣିଲେ, ଏଇଟା ମେନଲି କମ୍ୟୁନିକେସନର ପ୍ରସଙ୍ଗଟା ଆଣିଛନ୍ତି। ଯେଉଁଠି କମ୍ୟୁନିକେସନର ଅଭାବ ଅଛି ସେଠି ଟିକେ ପ୍ରୋବ୍ଲେମ୍ ଦେଖାଯାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ ଯେ ପ୍ରତିଟି ଅପହଞ୍ଚ ଜାଗାକୁ ବର୍ତ୍ତମାନ କମ୍ୟୁନିକେସନ ଫେସିଲିଟି କରିବା ପାଇଁ ଚାହିଁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହେଇଛି।
ବିଭିନ୍ନ ଯୋଜନାରେ ବର୍ତ୍ତମାନ ରାସ୍ତା ସବୁ ତିଆରି ଚାଲୁଛି, ଯେଉଁଟା ଅପହଞ୍ଚ ଏରିଆକୁ ରାସ୍ତାର ତିଆରି, ଯେଉଁଟାକି 100 ପପୁଲେସନରୁ ତଳେ ମଧ୍ୟ ଅଛି, ସେହି ଗାଁକୁ ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି କରାଯାଇପାରିବ ଏବଂ ବହୁ ସଂଖ୍ୟାରେ ଏହା ତିଆରି କରିବାର ଯୋଜନା ମଧ୍ୟ ପ୍ରସ୍ତୁତ ହେଇଛି। ମୁଁ ଆଶା ରଖିଛି ଆଗାମୀ ଦିନରେ ନିଶ୍ଚୟ ଆମର କମ୍ୟୁନିକେସନ୍ ଡେଭଲପ୍ ହେଇଗଲେ ସେଇଭଳି କୌଣସି ଦୃଶ୍ୟ ଆଉ ଆସିବ ନାହିଁ।
ଆଜ୍ଞା ସାର୍, ମୋର ଶେଷ ପ୍ରଶ୍ନ ରହିବ। ଆମେରିକା, କାନାଡା, ଆଫ୍ରିକା ଭଳି ଦେଶରେ ନୂଆ ପ୍ରକାରର ଏକ ପଦ୍ଧତି କାର୍ଯ୍ୟ କରୁଛି। ରୋଗ ହେଲେ ଆମେ ଡାକ୍ତରଖାନା ଯିବୁ, କିନ୍ତୁ ରୋଗ କେମିତି ନ ହେବ ତାକୁ ନେଇ ଚିନ୍ତା କଲେଣି ଦେଶମାନେ। ଲୋକମାନଙ୍କୁ ରୋଗ କେମିତି ନ ହେବ ତାକୁ ନେଇ ସରକାର ଗୁଡ଼ିକ ବି ଚିନ୍ତା କରିବା ଆରମ୍ଭ କଲେଣି। ସାର୍, ଆମେ ଭାରତରେ ଏବଂ ଓଡ଼ିଶାରେ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ବିଭିନ୍ନ ସରକାରଙ୍କ ତରଫରୁ ଏମିତି କିଛି ଚିନ୍ତା କରାଯାଉଛି କି ଯେ ଆମେ ପ୍ରିଭେନ୍ସନରେ ରହିବା, ଆମେ ଏମିତି କିଛି କରିବା ବା ଏମିତି କିଛି ସେଣ୍ଟର ଖୋଲିବ ଯେଉଁଠିକି ଗଲେ ଲୋକମାନେ ରୋଗ ଦାଉରୁ ବଞ୍ଚିପାରିବେ, କ୍ୟାନ୍ସର ହେବ ନାହିଁ, ବ୍ଲଡ ପ୍ରେସର ହେବ ନାହିଁ, କୌଣସି ପ୍ରକାର ରୋଗ ହେବ ନାହିଁ, ରୋଗରୁ ବଞ୍ଚିବା ପାଇଁ କିଛି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି କି ସାର୍?
ଏଇ ବିଷୟ ଉପରେ ଆପଣ ଯେଉଁ ପ୍ରଶ୍ନ ଆପଣଙ୍କୁ ମୋତେ କରିଥିଲେ, ତାର ମୁଁ ନିଶ୍ଚୟ ଉଦାହରଣ ଦେବା ପାଇଁ ଚାହିଁବି। ମୁଁ ମୋର during my visit to Malkangiri along with my official, ମୁଁ ଗୋଟେ ୱେଲନେସ୍ ସେଣ୍ଟରକୁ ଗଲି। ମୁଁ କହିଲି ଚାଲନ୍ତୁ ଯିବା, ଗୋଟେ ୱେଲନେସ୍ ସେଣ୍ଟରକୁ ଭିଜିଟ୍ କରିବା। ମୁଁ ସେଇ ୱେଲନେସ୍ ସେଣ୍ଟରକୁ ଭିଜିଟ୍ କରିକିରି ବହୁତ ଖୁସି ହେଇଥିଲି। ତାର କାରଣ ସେଠି ତ ଟ୍ରିଟମେଣ୍ଟ ମିଳୁଛି, କିନ୍ତୁ ରୋଗ ନିରାକରଣ ପାଇଁ, ରୋଗ ନ ହେବା ପାଇଁ ସେଠି ଯୋଗ ମଧ୍ୟ ଶିଖା ହେଉଛି, ସେଠି ବିଭିନ୍ନ ଡାଏଟ୍ ଉପରେ ମଧ୍ୟ ଶିଖା ହେଉଛି ଏବଂ ଲୋକଙ୍କର ଜେନେରାଲ ସ୍ୱାସ୍ଥ୍ୟ କେମିତି ଭଲ ରହିବ ତାର ଉପରେ ମଧ୍ୟ ଶିକ୍ଷଣ ଦିଆହେଉଛି। ମୁଁ ବହୁତ ଖୁସି ହେଲି ଯେ ୱେଲନେସ୍ ସେଣ୍ଟରରେ ସବୁ ଉପାନ୍ତ ଅଞ୍ଚଳରେ ମଧ୍ୟ ୱେଲନେସ୍ ସେଣ୍ଟର ଖୋଲା ହେଇଛି ଏବଂ ୱେଲନେସ୍ ସେଣ୍ଟର CSC, ଆମର ସବ୍ ଡିଭିଜନାଲ ମେଡ଼ିକାଲ ବା DHH ଠାରୁ ଆରମ୍ଭ କରିକି ବିଭିନ୍ନ ଗାଁ ଗହଳିରେ ମଧ୍ୟ ୱେଲନେସ୍ ସେଣ୍ଟର CHO ମାନେ ପୋଷ୍ଟିଂ ହେଇଛନ୍ତି ଏବଂ ଆମେ ଲୋକଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଷ୍ଟେବୁଲ୍ ରହିବ, ଆମେ ତାର ଉପରେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଜାରି ରଖିଛୁ।
ଆଜ୍ଞା ସାର୍, ବହୁତ ଧନ୍ୟବାଦ ସାର୍, ଆପଣ ସମୟ ବି ଦେଲେ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଅତି ସୁନ୍ଦର ଭାବରେ ଲୋକମାନଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ରଖିଲେ, ଯେଉଁ ତଥ୍ୟ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ, ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ସମ୍ବନ୍ଧରେ ଜାଣିବାରେ ବହୁତ ସାହାଯ୍ୟ କରିବ। ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯିଏକି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ।